ନା ନାଗଟା ପଡ଼ିଲା କେଳା ହାବୁଡ଼େ, 16ଟା ଦଫା ଲାଗିଲା ଏକାଥରକେ ସୁକୁଟାରେ ସୁକୁଟାରେ। ତାର ବ୍ଲାକମେଲ ଛାଡ଼ିଗଲା ଏକାଥରକେ ସୁକୁଟାରେ। ନା ମାନବ ଚାଲଣ ଭଡ଼କା ଦେବା, ବଟି ଆଦାୟକୁ ସମ୍ପତ୍ତି ହଡ଼ପ କରିବା, ଏଣୁ
ଆଉ କ'ଣ ନନା, ତମର ଦେଖା ନାହିଁ? ଆବେ ଟିକେ ଜରୁରୀ କାମରେ ବ୍ୟସ୍ତ ଥିଲି। ଏଥର କିନ୍ତୁ ମାର୍କେଟ ଫୁଲ୍ ଘାଣ୍ଟିବ। ଆଉ ନନା, କବିତା ଫବିତା ଗାରେଇଛ କି ନାହିଁ? ଆବେ ମୁଁ ନନାଟି ଟିକେ କୋଉଠି କେଁ ହେଲେ ମୁଁ କ'ଣ ଛାଡ଼ିବା ଲୋକ କିବେ? ଟିକେ ଅଧେ ଗାରେଇ ଦିଏ ନା। ଆଉ କୋଉ ଉପରେ ନନା ଗାରେଇଛ ଦେଖି ଶୁଣିବା ଟିକେ। ଆରେ ଇଏ ଗୋଟେ ନାଗର କବିତା। ନାଗ ତ ନୁହେଁ, ବିଷଧର ନାଗୁଣୀ, ଯିଏ ଗୋଟିଏ ଫୋନରେ ନେତା, ମନ୍ତ୍ରୀ, ଅଭିନେତାଙ୍କୁ ନିଜ ବଶରେ ରଖିଥିଲା। ଆଉ ନନା, ଦେଖିବା ସେ କେମିତିକା ନାଗୁଣୀ ଟିକେ। ହଉ ତାହେଲେ ଶୁଣୁ। ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଶୁଣାଇବୁ ଆମ୍ଭେ ଯେନେ ଅର୍ଚ୍ଚନା ନାଗର ପୁରାଣ। ଏ ନେତା, ମନ୍ତ୍ରୀ, ଅଭିନେତା, ପୋଲିସକୁ ଜାଣ, ବ୍ଲାକମେଲ କରି ଟଙ୍କା ଲୁଟୁଥିଲା ପୁଣ। ଇଏ ନନା, ଏଇଟାକୁ ନାଗ ବା ବ୍ଲାକମେଲ କରୁଛି, ସିଏ ପୁଣି ନେତା, ମନ୍ତ୍ରୀ, ପୋଲିସଙ୍କୁ। ତାର ସାହସକୁ ମାନିବାକୁ ପଡ଼ିବ ତ। ନା ଆହୁରି ଅଛି, ଶୁଣୁ। ନା ଦିନଙ୍କର ଶୁଣ ଘଟଣା, ଅର୍ଚ୍ଚନା ଉପରେ ଶନି ଦଶା ପଡ଼ିଲା ସୁକୁଟାରେ ସୁକୁଟାରେ। ନା ଅକ୍ଷୟ ଭାଇଙ୍କୁ କଲା ବ୍ଲାକମେଲ, ଅକ୍ଷୟ ଭାଇକି ଛାଡ଼ିବା ଲୋକ ସୁକୁଟାରେ ସୁକୁଟାରେ। ଭାଇଟି ହାଜର ମାମୁଁର ଘର ସୁକୁଟାରେ। ଏ ନନା, କି ଚୁଙ୍କ ଦେଇ ଗାରେଇଛ ମ, ମାର୍କେଟ ଫୁଲ ଘାଣ୍ଟିବ। ଆବେ ତତେ କେତେ ଥର କହିବି, କବିତା ଉଚ୍ଚାରଣ ସମୟରେ ମୋତେ ଅଧାରେ ରଖିବୁନି ବା। ହଉ ନନା, ଉଚ୍ଚାରଣ କର, ଉଚ୍ଚାରଣ କର। ଏ ମାମୁଁ ଘୋଷାଡ଼ି ଆଣିଲା ନାଗକୁ ଜାଣ ସୁକୁଟାରେ ସୁକୁଟାରେ। ତା ସାଙ୍ଗରେ ଜଗବନ୍ଧୁ ଖଗେଶ୍ୱର ସୁକୁଟାରେ। ଇଏ ନନା, ଜଗବନ୍ଧୁ ଖଗେଶ୍ୱର କିଏ କି? ଆବେ ତତେ କେତେ ଥର କହିବି, କବିତା ଉଚ୍ଚାରଣ ସମୟରେ ମୋତେ ଅଧାରୁ ରଖିବୁନି। ତୁ ଖାଇବୁ ଏକ, ତାପରେ ଶୁଣିବୁ। ଆବେ ଜଗବନ୍ଧୁ ତା ପତି ପରମେଶ୍ୱର, ଆଉ ଖଗେଶ୍ୱର ହେଲା ତା ବନ୍ଧୁ। ଦୁହେଁ ମିଶିକି ସେ କାମ କରୁଥିଲେ ତିନି ଜଣ ଯାକ, ପୁରା ଫୁଲ ବୋବାଲ। ଆହୁରି ଅଛି, ଶୁଣୁ। ନା ନାଗଟା ପଡ଼ିଲା କେଳା ହାବୁଡ଼େ, 16ଟା ଦଫା ଲାଗିଲା ଏକାଥରକେ ସୁକୁଟାରେ ସୁକୁଟାରେ। ତାର ବ୍ଲାକମେଲ ଛାଡ଼ିଗଲା ଏକାଥରକେ ସୁକୁଟାରେ। ନା ମାନବ ଚାଲଣ ଭଡ଼କା ଦେବା, ବଟି ଆଦାୟକୁ ସମ୍ପତ୍ତି ହଡ଼ପ କରିବା, ଏଣୁ ଲାଗିଲା ଦଫା। ପରିସ୍ଥିତି ତାର ଅସମ୍ଭାଳ ହେଲା ସୁକୁଟାରେ। କ'ଣ ଗାରେଇଛ ମୋ ନନା, ସତ ସତିକା ନାଗର ବି ମୁହଁ ବଙ୍କା ହେଇଯିବ। ଆବେ ସେଇଟା ସତ ନାଗଠୁ ବି ବେଶୀ ବିଷଧର। ହେଲେ କଥାରେ ଅଛି ପରା, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସତ କହିଲ ନନା, ଏଇ ଅସମ୍ଭାଳ ଯୁଗକୁ ଅସମ୍ଭାଳ ଲୋକ ଆଉ ଅସମ୍ଭାଳ ଘଟଣା ଦେଖିବାକୁ ମିଳୁଛି। ହଉ ଦେଖେ ଆଗକୁ କ'ଣ ହଉଛି।